ପୋଲିସର ବାରଣ ସତ୍ତ୍ୱେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଆପଣ ଦେଖୁଛନ୍ତି, କେମିତି ହଜାର ହଜାର କ୍ରିକେଟ ପ୍ରେମୀ ଆସିକି ଏଠି ବର୍ତ୍ତମାନ YMCA gate ପାଖରେ ଏକାଠି ହେଇଛନ୍ତି ଏବଂ ଏ ସମସ୍ତେ ଲାଇନରେ ଲାଗିବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଏଠି କୌଣସି ପ୍ରକାର ରହିବାକୁ ଅନୁମତି ଦେଉନାହିଁ। ଏବଂ ଭାଇ, କ'ଣ ଅବସ୍ଥା, କ'ଣ କୋଉଠୁ ଆସିଛନ୍ତି ଭାଇ?
ଖୋର୍ଦ୍ଧାରୁ ଆସିଥିଲୁ।
କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ବହୁତ ଷ୍ଟ୍ରିଟ୍ ଅଛି ଏଥର, ଗଲା ଥର ଅପେକ୍ଷା ବହୁତ ଷ୍ଟ୍ରିଟ୍ ଅଛି।
କ'ଣ ପୋଲିସ କ'ଣ କହୁଛନ୍ତି, ଲାଇନ୍ ଲଗେଇବେନି?
ଏବେ ନାଇଁ, ସକାଳ 6ଟାରେ ଲାଇନ୍ ଲଗେଇବନି କହନ୍ତି।
ଆଉ କ'ଣ କୋଉଠୁ ଆସିଛନ୍ତି ଭାଇ ଆପଣ?
ଆମେ ଆସିଛୁ 400 ନିମାପଡ଼ା।
କ'ଣ ଏଠି ଅବସ୍ଥା ଏବେ କ'ଣ?
ଏଠି ଅବସ୍ଥା ବହୁତ ଭିଡ଼, ମାନେ ଏତେ ଲାଇନ୍, ମାନେ ଲାଇନ୍ ପାଇଁ କହୁଛନ୍ତି ଲାଇନ୍ ନେବା ପାଇଁ, ଲାଇନ୍ ହେଉନାହିଁ, ଏମିତି କିଛି ଚାଲିଛି, ମାନେ ଭିଡ଼ ପେଲା ଠେଲା ଏମିତି ଚାଲିଛି। ଆଉ
କ'ଣ କହୁଛନ୍ତି ପୋଲିସ, କେତେବେଳେ ଲାଇନ୍ ଖୋଲିବ, କେତେବେଳେ ଲାଇନ୍ ଲାଗିବ?
ସକାଳ 6ଟାରେ କହୁଛନ୍ତି, କିନ୍ତୁ ଆମେ ଆସିକି ଛିଡ଼ା ହେଲୁଣୁ 7ଟାରୁ ଛିଡ଼ା ହେଲୁଣୁ।
ମାନେ ଏତେ ଶୀଘ୍ର କାହିଁକି ଆସୁଥିଲେ? ପୋଲିସ ତ ଆଗରୁ ବି କହିଥିଲେ ବୋଧେ।
ଏବେ କହୁଛନ୍ତି 7ଟାରେ।
ଆପଣ ଦେଖୁଛନ୍ତି ଏଇଠି ଯେ ପୋଲିସ ଏଇଠି ଯେଉଁ ଲାଇନରେ ଲାଗିବାକୁ ଚେଷ୍ଟା କରୁଥିଲେ, ଏ ସମସ୍ତଙ୍କୁ ବିଦା କରୁଛନ୍ତି ଏ ଜାଗାରୁ, ଯେଉଁ ଜାଗାରେ ବାରିକେଡ଼ିଂ ଆରମ୍ଭ ହୋଇଛି, ଯେଉଁଠୁ ଲାଇନ୍ ଆରମ୍ଭ ହେବା କଥା। ସକାଳ 6ଟାରେ ଲାଇନ୍ ଖୋଲିବ ଏବଂ ସକାଳ 9ଟାରେ ଟିକଟ ବିକ୍ରି ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଆପଣ ସ୍ଥିତି ଦେଖୁଛନ୍ତି ଯେ ହଜାର ହଜାର କ୍ରିକେଟ ପ୍ରେମୀ ଏକାଠି ହେଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି ସେମାନେ ଯାଇକି କିଭଳି ଲାଇନ୍ରେ ଲାଗିଯିବେ କୌଣସି ପ୍ରକାର, କିନ୍ତୁ ଲାଇନ୍ରେ ଲାଗିବାକୁ ପୋଲିସ ବର୍ତ୍ତମାନ ଅନୁମତି ଦେଉନାହିଁ। ଆପଣ ଦେଖୁଛନ୍ତି ପୋଲିସ ବଳ ପ୍ରୟୋଗ କରିକି ସେମାନଙ୍କୁ ଏଠୁ ବିଦା କରୁଛି ଏବଂ କୌଣସି ପ୍ରକାର ଏବେ ଲାଇନ୍ ଲଗାଇବାକୁ ଅନୁମତି ନାହିଁ। ପିଲାମାନେ ଆସିଛନ୍ତି ଆଗ୍ରହ ସହକାରେ ଦେଖିବା ପାଇଁ ଯେ ଲାଇନ୍ ଲଗାଇବେ, ଟିକଟ କରିବେ ଏବଂ ଖେଳ ଦେଖିବେ, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି। କେଉଁଠୁ ଆସିଲା ଭାଇ?
ଆମର କାଜିପାଟଣା।
ଆଚ୍ଛା, ଇଏ ଏତେ ପୂର୍ବରୁ କାହିଁକି ଲାଇନ୍ ଲଗାଉଛି? ପୋଲିସ ବର୍ତ୍ତମାନ କ'ଣ କହୁଛି?
ପୋଲିସ କହୁଛନ୍ତି ସକାଳେ ଆସିବା ପାଇଁ କହୁଛନ୍ତି। ଆଉ ଏତେ ଜଲ୍ଦି ଯଦି ଲାଇନ୍ ନ ଲଗେଇବେ ଆମେ ଟିକେଟ୍ ବି ପାଇବୁନି, ଚାଲ 10,000 ଟିକେଟ୍ ଜମା ମିଳିବନି।
ଏବେ କ'ଣ କରିବ? ପୋଲିସ ତ ଅନୁମତି ଦେଉନି।
କ'ଣ କରିବା ଆଉ, ୱେଟ୍ କରିବା, କ'ଣ କରିବା? ଯେହେତୁ ଆମରି ନିଜ କଥା, ବାହାର କଥା ନୁହଁ, ଯଦି ଡିସିପ୍ଲିନ୍ ନ ରଖିବା ତାହେଲେ ଟିକେଟ୍ ପାଇବାନି।
ଅଭିଷେକ ଶର୍ମାଙ୍କୁ ଆମେ ଦେଖିବା ପାଇଁ ଆସିଛୁ, ଅଭିଷେକ ଶର୍ମା।
ଭାଇ, କ'ଣ?
ଆଜ୍ଞା ନା, ଲେଟ୍ ହେବାରୁ ଆମେ ସେଇଥିପାଇଁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏମିତି ଠେଲା ପେଲା ଏମିତି ଆଗ କହୁଛନ୍ତି ତ।
12ଟା ବେଳକୁ କ'ଣ ଲାଇନ୍ ଲାଗିବ? 6ଟା ବେଳକୁ ଲାଇନ୍ ଲାଗିବ?
6ଟାରେ ନା ଭିତରେ ବସିବ, 12ଟା ପର୍ଯ୍ୟନ୍ତ ଆମକୁ ଲାଇନ୍ ଲଗେଇବାକୁ ପଡ଼ିବ।
ଯେମିତି ଆପଣ ଶୁଣୁଥିଲେ, କିଛି କହୁଛନ୍ତି ଯେ ରାତି 12ଟା ବେଳକୁ ଲାଇନ୍ ଲାଗିବାକୁ ଅନୁମତି ଦିଆଯିବ ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଯେ ସକାଳ 6ଟା ବେଳକୁ ହିଁ ଲାଇନ୍ରେ ଲାଗିବେ। କିନ୍ତୁ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ କହିବି ଆଉ ଥରେ ଲଳିତ ଦେଖେଇବେ ଆପଣଙ୍କୁ ଯେ ହଜାର ହଜାର ପିଲାମାନେ ଆସିକି ଏକାଠି ହେଇଛନ୍ତି, କେମିତି ଲାଇନ୍ରେ ଲାଗିଯିବେ ଏବଂ ଟିକଟ ତାଙ୍କ ପାଇଁ ଗୋଟେ ନିଶ୍ଚିତ ହେଇଯିବ। ଲାଇନ୍ରେ ଲାଗି ଏବେ ଏଠୁ ଲାଇନ୍ରେ ଲାଗିଗଲେ ଟିକଟ କୌଣସି ପ୍ରକାର ସେମାନେ ହାତେଇ ପାରିବେ, କାରଣ 10,000 ଟିକଟ ବିକ୍ରି ହେବ, ପାଖାପାଖି 5,000 ଲୋକଙ୍କୁ ହିଁ ଟିକଟ ଦିଆଯିବ, ପାଞ୍ଚ ଯଦି ଜଣକା ଦୁଇ ଦୁଇଟା ଟିକଟ ନିଅନ୍ତି। କିନ୍ତୁ ଯେଉଁ ପରିମାଣରେ ଲୋକ ଏଠି ଆସି ଗଦା ହେଇଛନ୍ତି, ବର୍ତ୍ତମାନ ଅବସ୍ଥା ଆପଣ ଦେଖୁଛନ୍ତି କିଭଳି ରହିଛି ଯେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ସେମାନଙ୍କୁ ପରାମର୍ଶ ଦେଉଛନ୍ତି ପୋଲିସ ଯେ ଶୀଘ୍ର ଏଠୁ ବାହାରି ଯା। ଷ୍ଟାଡିୟମର ଆଖପାଖରେ ଯେଉଁଠି ବି ବାରିକେଡ଼ିଂ ହେଇଛି, ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି ବାରିକେଡ଼ ଭିତରକୁ ଯିବା ପାଇଁ ବା ଟିକଟ କାଉଣ୍ଟରକୁ ଯିବା ପାଇଁ ଯେଉଁଠି ଏଣ୍ଟ୍ରି ପଏଣ୍ଟ ଅଛି, ସେ ଜାଗାରେ କାହାରିକୁ ବି ରଖେଇ ଦେଉନାହିଁ ପୋଲିସ। ଏବଂ ପୋଲିସ ଏଥର କଡ଼ାକଡ଼ି ଭାବରେ କହିଛି ଯେ ବର୍ତ୍ତମାନ ସକାଳ 6ଟା ପର୍ଯ୍ୟନ୍ତ କେହି ଲାଇନ୍ରେ ଲାଗିପାରିବେ ନାହିଁ। ସକାଳ 6ଟା ବେଳେ ହିଁ ବାରିକେଡ଼ିଂ ଭିତରକୁ ପଶିବେ ବା ଲାଇନ୍ରେ ଲାଗିବେ ଲୋକମାନେ ଏବଂ 9ଟା ବେଳକୁ ଟିକଟ କାଉଣ୍ଟରରେ ବିକ୍ରି ଆରମ୍ଭ ହେବ। କିନ୍ତୁ କ୍ରୀଡ଼ାପ୍ରେମୀମାନଙ୍କ ଭିତରେ ବା କ୍ରିକେଟ ପ୍ରେମୀମାନଙ୍କ ଭିତରେ ଆପଣ ଉତ୍ସାହ ଦେଖୁଛନ୍ତି ଯେ ହଜାର ହଜାର କ୍ରିକେଟ ପ୍ରେମୀ ଆସିକି ଉପସ୍ଥିତ ହେଇଛନ୍ତି। ବର୍ତ୍ତମାନ ଇଏ YMCA gate ଯେଉଁ ପଟେ ରହିଛି, ଆମେ ସେଇ ପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଆସିକି ଏକାଠି ହେଇଛନ୍ତି ଯେ କୌଣସି ପ୍ରକାର ସେମାନେ ଚାହୁଁଛନ୍ତି ଲାଇନ୍ରେ ରହିବେ। ପୋଲିସର କହିବା କଥା ଏଠି ଲାଇନ୍ରେ କେହି ଲାଗିପାରିବେନି ଏବଂ ସମସ୍ତଙ୍କୁ କୌଣସି ପ୍ରକାର ଏଠୁ ଭିଡ଼କୁ ଭାଙ୍ଗିବା ପାଇଁ ପୋଲିସ ଚେଷ୍ଟା କରୁଛି। କିନ୍ତୁ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ତାଙ୍କର ଗୋଟିଏ କଥା ଯେ ସେମାନେ ଲାଇନ୍ରେ ଲାଗିଯିବେ, ଯାହାଫଳରେ ଏତେ ଦୂରରୁ ସେମାନେ ଆସିଛନ୍ତି ଏବଂ ସେମାନଙ୍କ ପାଇଁ ଗୋଟିଏ ଟିକଟ ନିଶ୍ଚିତ ହୋଇପାରିବ। ଯଦି ରାତି ତମାମ ସେମାନେ ଠିଆ ହେବାକୁ ପଡ଼େ ସେମାନେ ଠିଆ ହେବେ, କିନ୍ତୁ ଟିକଟ ନିଶ୍ଚିତ କରିବା ପାଇଁ ସେମାନେ ଯଥେଷ୍ଟ ପୂର୍ବରୁ ଲାଇନ୍ରେ ଲାଗିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ପୋଲିସ ତାଙ୍କୁ ଲାଇନ୍ରେ ଲାଗିବାକୁ ଦେଉନାହିଁ ଏବଂ ଆସନ୍ତା କାଲି ସକାଳ 6ଟାରେ ହିଁ ଲାଇନ୍ରେ ଲାଗିପାରିବେ ଲୋକମାନେ। କଟକରୁ କ୍ୟାମେରା ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍।